ପ୍ରକୃତରେ ଆଜି ଗୋଟିଏ ଶୁଭ ଦିନ, ମାନେ ବହୁତ ଆନନ୍ଦର ଅଶ୍ରୁ ଝରୁଛି। ଆମ ପିଲାମାନେ, ଆମେ ଯେଉଁ ଜଙ୍ଗଲଟାକୁ ଯେଉଁ ଗୋଟେ ସାଧାରଣ ଗୋଟେ ଗଣେଶ ମୂର୍ତ୍ତି ବସେଇଥିଲୁ, ଏ ଗଣେଶ ମୂର୍ତ୍ତିର ବି ଗୋଟେ ମହିମା ଅଛି। ଗଣେଶ ଆସିଗଲେ ଭୁବନେଶ୍ୱରରୁ, ଲଳିତ ଏକାଡେମୀରୁ ଗଣେଶ ଆସିଗଲେ। ଏ ଯେଉଁ ଗଣେଶ ମୂର୍ତ୍ତି ବସିଛି, ଏ ଗଣେଶ ମୂର୍ତ୍ତି ଦେବାର ଅବଦାନ ଦେଇଛନ୍ତି ଆମର କୁଳଖାମନ୍ଦ ରାଜଶ୍ରୀ ପଦ୍ମନାଭ ସାମଲ। ତାଙ୍କେ ଇଏ ଗଣେଶ ଆଣିଲେ, ଆଣିକି ପ୍ରତିଷ୍ଠା କରିପାରିଲୁନି ଆମେ, ତାଙ୍କର ସୁଯୋଗ ଆସିଲାନି। ସେ ଗଣେଶ ମୂର୍ତ୍ତିକି 12, 11 ବର୍ଷ 11 ମାସ ଆମେ କୁଣ୍ଡାରେ ରଖିଲୁ। ଇଏ ଭିତରେ ଗୋଟିଏ ଭଙ୍ଗା ଘର ଭିତରେ ତାକୁ ପ୍ରତିଷ୍ଠା କରିପାରିଲୁନି। ସେତେବେଳକୁ ମୁଁ କୋରାପୁଟରେ ଚାକିରି କରିଥାଏ, ସତ୍ୟବାଦ ସାହୁ ବ୍ରଜରାଜ ନଗରରେ ଚାକିରି କରିଥାଏ। ସବୁ ମୋର ହେଇଗଲା ଖରାଗଡ଼, ତାଙ୍କର ହେଇଗଲା ହିଞ୍ଜିଳିକାଟ। ଆମେ ସବୁ ବସିଲୁ। ଆମର ଗୋଟିଏ ନିୟମ ଅଛି, ଯଦି 12 ବର୍ଷ ଭିତରେ ଯଦି ଆମେ ପ୍ରତିଷ୍ଠା କରିପାରିବୁନି, ଆଉ ସେ ବିଗ୍ରହ କାମ ଦେବନି। ତାଙ୍କର ଦୟା ହେଲା, ଅକ୍ଷୟ ତୃତୀୟା ଦିନ ଏହି ଗଣେଶ ମନ୍ଦିର, ତମମାନେ ଜାଣିବା ପାଇଁ ମୁଁ କହୁଛି, ମୁଁ ପିଲାମାନେ ଜାଣିବା ପାଇଁ, ଏହି ଗଣେଶ ମନ୍ଦିର ପ୍ରତିଷ୍ଠା ହେଲା କେବେ? ଠାକୁର ଆସିକି 12 ବର୍ଷ 11 ବର୍ଷ 11 ମାସ ରହିଲା ପରେ 12 ବର୍ଷ ବେଳକୁ ଏଇଟା ପ୍ରତିଷ୍ଠା ହେଲା। ଆର ଚରିତ୍ର ସେତେବେଳର ଯେଉଁ ସେମାନେ ଯେଉଁ ଥିଲେ ଆମମାନଙ୍କର, ମୁଁ ସେତେବେଳେ ମୁଁ ତମର ବୟସ, ଆମର ବୟସ୍କ ଲୋକ ସବୁ ଥିଲେ। କିଏ କିଏ ମୁଁ ଯେଉଁ କହୁଥିଲି ପଦ୍ମ, ଇଏ ଯେଉଁ ଶ୍ରୀନିବାସ ସାମଲ, ଶରତଚନ୍ଦ୍ର ବେହେରା ରତ୍ନ, ଦଣ୍ଡପାଣି ସାହୁ, ବୃନ୍ଦାବନ ସାହୁ, ଅଭିମନ୍ୟୁ ସାହୁ, ସୁବିଧି ସାହୁ, ମୋହନ ସାହୁ, ତାପରେ ଆମର ଗଣପତି, ଗଙ୍ଗା, ସତ୍ୟ ସାହୁ ମେନ୍ ସଭାପତି। ସେ ତାଙ୍କୁ ଜମା କଲା ନିଶ୍ଚୟ କାକୁ ଆଲାଉ କରୁଥିଲୁ ଆମେ। ସେ ସବୁବେଳେ ନିଶ୍ଚୟ ମାନେ ଓଡ଼ିଆ ଲୋକ ନିଶ୍ଚୟ ହବନି ବୋଲେ ଆମର ଶ୍ରୀନିବାସ ସାମଲ କହିଲେ, ନାଇଁ ଏ ସେ ସଭାପତି ମିଶ୍ର ପୁଅ ବୋଲି କହିଲେ। ଏମିତି ସବୁ ମଜା ମଜଲିସ ମୋର ଗୋଟେ ଆପଣମାନେ ଯେଉଁ କଲେ, ଏଇଟା ବଡ଼ ପ୍ରଶଂସନୀୟ। ଏଇଟା ଚାରିଆଡ଼େ ଗୋଟେ ବିଖ୍ୟାତ ହଉ। ଏଇଟା ଛୋଟ କାମ ନୁହଁ, ଏଡ଼େ ବଡ଼ ଆୟୋଜନ ଯେଉଁ ଆପଣମାନେ ଯେଉଁ କଲେ। ମିଡ଼ିଆକୁ ଡାକିକି ଦେବା କଥା। ଆସ ଆସ ଆସ, ବୁଝିଲା? ତମମାନେ ରହିଲ, ବୁଝିଲା? ତେଣୁକରି।